ନଭେମ୍ବର 21 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବାର ଥିଲା, କିନ୍ତୁ କିଛି ଆଲୋଚନା କରିବାର ନାହିଁ କହି ସରକାର ତାକୁ 4ଟି ଦିନରେ ସାରି ଦେଇଛନ୍ତି। ଏଇ ହେଉଛି ଆମ ଦୁର୍ବଳ ବିରୋଧୀଙ୍କ କରାମତି। ଗଣତନ୍ତ୍ର ଶାସନରେ ବିରୋଧୀ ଦଳ ଓ ଶାସକ ଦଳ ଭିତରେ 19-20 ତଫାତ୍ ଥିଲେ ମାତ୍ର 4ଟି ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିବେଶନ ମୁଲତବୀ ରଖିବାକୁ ସାହସ କରିନଥାନ୍ତେ। ଆପଣମାନଙ୍କୁ ଜଣାଇ ଦେଉଛୁ, ଚଳିତ ବର୍ଷ 60 ଦିନ ଅଧିବେଶନ ଚାଲିବାର ଥିଲା, ମାତ୍ର 34 ଦିନ ଅଧିବେଶନ ଚାଲିଛି। ବଜେଟ୍ ଅଧିବେଶନ ଫେବୃଆରୀ 21 ତାରିଖରୁ ଏପ୍ରିଲ 6 ତାରିଖ ଯାଏ, ମାନେ 27 ଦିନ ଚାଲିବାର ଥିଲା, ତାକୁ 23 ଦିନରେ ସାରି ଦିଆଗଲା। ମୌସୁମୀ ଅଧିବେଶନ ସେପ୍ଟେମ୍ବର 22ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, ମାନେ 8 ଦିନ ଚାଲିବାର ଥିଲା। ଚାଲିଲା କେତେ ଦିନ? 7 ଦିନ। ଏବେ ଶୀତ ଅଧିବେଶନ 30 ଦିନ ଚାଲିବ ବୋଲି ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା, କିନ୍ତୁ 4 ଦିନରେ ସାରି ଦିଆଗଲା। 4.5 କୋଟି ଲୋକଙ୍କୁ ଦାରୁଭୂତ ମୁରାରୀ କରିଦିଆଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣା ରାଜ ଚଲେଇଛନ୍ତି। ଭୋଟ ନେବେ 3 କୋଟି ଭୋଟରଙ୍କ ଠାରୁ, ଆପଣା ଇଚ୍ଛାରେ ଶାସନ କରିବେ। ନିଜେ କୌଣସି ସ୍ଥାନକୁ ଯାଇ କାମ ସମୀକ୍ଷା କରିବାର ନାହିଁ, ଚଳନ୍ତି ପ୍ରତିମାକୁ ପଠାଇଦେବେ। ଚଳନ୍ତି ପ୍ରତିମା କ'ଣ କରିବେ? ହେଲିକପ୍ଟରରେ ଯିବେ, ଅଭିଯୋଗ ପତ୍ର ସଂଗ୍ରହ କରିବେ। ଏଇ ହେଉଛି ଶାସନ। ଏ ଦଶା ପାଇଁ କାହାକୁ ଦାୟୀ କରିବା? ଆଉ କାହାକୁ କାହିଁ ଦାୟୀ କରିବା? ଆପଣା କପାଳରେ ହାତ ପିଟିବା। ଗୋଟିଏ ଦଳକୁ ଥରକୁ ଥର କରି 5 ଥର ବସାଇବାର ଯନ୍ତ୍ରଣା ଆମେ ଭୋଗିବାନି ତ କିଏ ଭୋଗିବ? ମାଗଣା ଚାଉଳ, କମ୍ବଳ, ଛତା, ଜୋତା, ପଇତା, କାଳିଆ ଟଙ୍କା, ଘର ମରାମତି ଖର୍ଚ୍ଚ, ଏସବୁ ପାଇବା ଲୋଭରେ ଗୋଟିଏ ଗୋଟିଏ ଭୋଟ ବଳି ପକାଇବାର ପରିଣାମ ଆମକୁ ଭୋଗିବାକୁ